ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜଲି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆପଣମାନଙ୍କୁ ମୁଁ କହିଥିଲି କି ମୁଁ ବାଲେଶ୍ୱର ପୁଣି ପଳେଇ ଆସିଛି। ପୁଣି 10-15 ଦିନ ପରେ ପୁଣି ମୋତେ ଯିବାକୁ ପଡ଼ିବ ଭୁବନେଶ୍ୱର, କାହିଁକିନା ସେକେଣ୍ଡ କେମୋ ନେବା ପାଇଁ। ତ ଚାଲନ୍ତୁ, ଆଉ ଯେଉଁ ଭାଇ ଭଉଣୀମାନଙ୍କୁ କ୍ୟାନ୍ସରରେ ଯେଉଁମାନେ ପୀଡ଼ିତ ଥିବେ, ଡରି ଯାଉଛନ୍ତି କି ଆଜ୍ଞା? ବିଲକୁଲ ବି ଡରିବେନି, ଶୋଇକି ବିଲକୁଲ ବି ରହିବେନି, କାହିଁକିନା ଯେତେ ଆପଣ ଶୋଇକି ରହିବେ ସେତେ ନେଗେଟିଭ୍ ଥଟ୍ସ ସବୁ ଆପଣଙ୍କ ମୁଣ୍ଡକୁ ମାନେ ଘାରିଯିବ। ତେଣୁ ଥରେ ଭାବନ୍ତୁ, ଆପଣଙ୍କ ପିଲାମାନେ କି ସ୍ୱାମୀ ସକାଳୁ ଉଠି ସ୍କୁଲ ଯିବେ, କଲେଜ ଯିବେ, ଅଫିସ୍ ଯିବେ କି ଦୋକାନ ଯିବେ, ଆପଣ ଯଦି ଶୋଇଥିବେ, କୁନ୍ଥଉଥିବେ, ତ ନା ପିଲାମାନଙ୍କର ପାଠପଢ଼ାରେ ମନ ଲାଗିବ ସେଠି, ନା ସ୍ୱାମୀଙ୍କର ଅଫିସରେ ବା ଦୋକାନରେ ମନ ଲାଗିବ, କାହିଁକିନା ସେମାନେ ସବୁବେଳେ ଭାବୁଥିବେ ଯେ ଆମେ ଘରେ ଗୋଟେ ପେସେଣ୍ଟକୁ ଛାଡ଼ିକି ଆସିଛୁ। ତେଣୁ ସବୁବେଳେ ଆକ୍ଟିଭ୍ ରୁହନ୍ତୁ। ମୁଁ କହୁନି ଯେ ବହୁତ କିଛି କରି ପକାନ୍ତୁ, ମୁଁ ସେଇଆ କହୁନି, କିନ୍ତୁ ହଁ, ଆପଣ ଯଦି ମୋ ଭିଡ଼ିଓ ଦେଖୁଥିବେ ନା, ଆଉ ଯେଉଁମାନେ ବି ନୂଆ ଥିବେ, ଯଦି ସବସ୍କ୍ରାଇବ୍ କରିଥିବେ, ତ ଯଦି ନ କରିଥିବେ ବି କରିନିଅନ୍ତୁ, କାହିଁକିନା ମୋ ଭିଡ଼ିଓ ଦେଖିଲା ପରେ ନିହାତି ଆପଣ ଆକ୍ଟିଭ୍ ହେଇଯିବେ। କାହିଁକି ନା ଆରେ ଆମକୁ ତ ଦିନେ ନା ଦିନେ ଯିବାର ଅଛି, ପିଲା ଛୁଆ ସ୍ୱାମୀ ଘର ଦ୍ୱାର ସବୁ ଛାଡ଼ିକି ଯିବାର ତ ନିହାତି ଅଛି। ଜନ୍ମ ହେଇଛେ ମାନେ ମରିବା, କିନ୍ତୁ ସେଇ ଜିନିଷକୁ ଆମେ ପ୍ରତି ମୁହୂର୍ତ୍ତରେ ଭାବି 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 ଯଦି ଆମର 5 ବର୍ଷ ପରେ ଯିବାର ଥିବ ତ ଏବେ ପଳେଇବା। ତେଣୁ ବିଲକୁଲ ବି ସେସବୁ ଭାବନ୍ତୁନି ଆଜ୍ଞା। ଦେହ ହେଇଛି, ଜ୍ୱର ଝାଡ଼ା ବାନ୍ତି ଯେମିତି ହୁଏ ସେମିତି କ୍ୟାନ୍ସର ବି ଗୋଟେ ରୋଗ। ତ ଯଦି ତା'ର ଆମେ ଠିକ୍ ଟ୍ରିଟମେଣ୍ଟ କରିବା, ଠିକ୍ ଟାଇମ୍ରେ ଆମେ ଡାଏଟ୍ ଠିକ୍ ନେବା, ୟୋଗା କରିବା, ପ୍ରାଣାୟାମ କରିବା, ଆଉ ପଜିଟିଭ୍ ଥଟ୍ସ ସବୁବେଳେ ରଖିବା, ତ ଆମକୁ କ୍ୟାନ୍ସର କେବେ ବି ହରେଇ ପାରିବନି। ତ ମୁଁ 3 ବର୍ଷ ହେଲାଣି ମାନେ ଏଇ କ୍ୟାନ୍ସର ଜର୍ଣ୍ଣି ମୋର ଚାଲିଛି। ତ ମାନେ ମୃତ୍ୟୁକୁ ଏତେ ପାଖରୁ ମୋ ଛଡ଼ା ଆଉ କିଏ ଦେଖିପାରିବ? ପ୍ରତି ମୁହୂର୍ତ୍ତରେ ମୁଁ ମାନେ ଫେସ୍ କରୁଛି ମୃତ୍ୟୁକୁ, କିନ୍ତୁ କେବେ ଡରେନି ମୁଁ। କାହିଁକି ନା ଡରିବି କାହିଁକି, କିଏ ସିଏ ଯେ ମୁଁ ତାକୁ ଡରିବି? ତେଣୁ ମୁଁ ସବୁବେଳେ ଭାବେ କାଳିଆ ମୋ ପାଖରେ ଅଛି, ମୋ ଭାଇ ସିଏ, ତେଣୁ ତାକୁ ରାକ୍ଷୀ ବାନ୍ଧେ ନା, ତେଣୁ ରକ୍ଷା ତ ସିଏ ନିହାତି କରିବ, କରୁଛୁ ବି କରିବ। ହଁ, ମଝିରେ ମୋର ସବୁ ସେଗୁଡ଼ାକ ଦୋଷ, କାହିଁକି ନା 2 ବର୍ଷ କେମୋ ଏକା ନେଲା ପରେ ମୁଁ ଯେତେବେଳେ ଗଲା ବର୍ଷ ମୁଁ ଫିଲ୍ କଲି ମୁଁ ଠିକ୍ ଅଛି, ତ ମୁଁ ଟିକେ ନିଜକୁ ନେଗ୍ଲେକ୍ଟ କରିଦେଲି, କାହିଁକିନା ରନ୍ଧାବଢ଼ାରେ ମୋର ବହୁତ ଇଣ୍ଟରେଷ୍ଟ। ମୁଁ ତେଣୁ ଖାଲି କାହିଁକି ବସିବି, ଖାଲି କହନ୍ତିନି ଖାଲି ଦିମାଗ ଶୈତାନ କା ଘର, ମୁଁ କହିଲି ଖାଲି କାହିଁକି ବସିବି, ମୁଁ କ୍ଲାଉଡ଼୍ କିଚେନ୍ ଖୋଲିନେଲି। ଜୋମାଟୋରେ ଚାଲିଲା ମୋର ବିଜନେସ୍, ବହୁତ ବଢ଼ିଆ ବି ଚାଲିଥିଲା। ତ ନିଜକୁ ଟିକେ ନେଗ୍ଲେକ୍ଟ କରିଦେଲି, ଲେଟ୍ ହେଇଗଲା ମୋର ଚେକଅପ୍ରେ। ତ ଏବେ ଗଲାବେଳକୁ ପୁଣି ଥରେ ଡିଟେକ୍ଟ ହେଇଛି, ତ ଠିକ୍ ଅଛି, ଏବେ ଆଉ ସେମିତି ନେଗ୍ଲେକ୍ଟ କରିବିନି, ଆପଣମାନେ ବି କରନ୍ତୁନି। କାହିଁକିନା ବହୁତ ଜଣ ଅଛନ୍ତି, ପୁରୁଷ ଲୋକ ହଉ କି ସ୍ତ୍ରୀ ଲୋକ ହଉ, ପଇସା ପ୍ରୋବ୍ଲେମ୍ ହଉ କି ପିଲା ଛୁଆ ସାନ ଥିବେ କି କାହାର ପଢ଼ାପଢ଼ି ନେଇକି ବହୁତ ମାନେ ବହୁତ କିଛି ପ୍ରୋବ୍ଲେମ୍ ରହିଛି, ଯେମାନେ କି ନିଜକୁ ନେଗ୍ଲେକ୍ଟ କରିଦେଉଛନ୍ତି। ବିଲକୁଲ ବି ନେଗ୍ଲେକ୍ଟ କରନ୍ତୁନି ଆଜ୍ଞା, କାହିଁକି ନା ଆପଣଙ୍କ ମୁହଁର ହସ ନା ଆପଣଙ୍କ ଫ୍ୟାମିଲି ପାଇଁ ଗୋଟେ ଷ୍ଟ୍ରେଙ୍ଗଥ୍। ତେଣୁ ମୁଁ ଜାଣିକି ବି କଷ୍ଟ ହେଲେ ବି ମୁଁ ସବୁବେଳେ ଆକ୍ଟିଭ୍ ରହିଥାଏ, ସବୁବେଳେ ଖୁସ୍ ରହିଥାଏ, କାହିଁକିନା ମୋ ସ୍ୱାମୀ ମୋ ପିଲା ଯେମିତି କେବେ ଭାଙ୍ଗି ନ ପଡ଼ନ୍ତୁ, କାହିଁକିନା ମୁଁ ସେମାନଙ୍କର ସାହାରା। ତେଣୁ ମୁଁ ଯଦି ୱିକ୍ ହେଇଯିବି ନା, ତ ସେମାନେ ବି ୱିକ୍ ହେଇଯିବେ। ଆଉ ମାନେ ମୋତେ ଦେଖିକି ମୁଁ ଭାବେ ମୋ ପିଲାମାନେ ବି ଏତେ ଷ୍ଟ୍ରଙ୍ଗ ହେଇଯାଇଛନ୍ତି, ଏତେ ପ୍ରାକ୍ଟିକାଲ୍ ହେଇଯାଇଛନ୍ତି, ସେମାନେ ବି ଭାଙ୍ଗି ପଡ଼ନ୍ତିନି। ତେଣୁ ସେଇଟା ଆଉ ଗୋଟେ ମୋର ମାନେ ତାକତ। ତେଣୁ ଭଲ ଭଲ ଜିନିଷ ଖାଆନ୍ତୁ। ଭଲ ଜିନିଷ ମାନେ କ'ଣ? ବାହାର ଖାଦ୍ୟ ବିଲକୁଲ ବି ଖାଆନ୍ତୁନି, ଜଙ୍କ ଫୁଡ଼୍ ବିଲକୁଲ ବି ନୁହଁ। ଏମିତିକା ମୁଁ ଜୋମାଟୋରେ ମାନେ ଦେଉଥିଲି ସବୁ କରିକି, କିନ୍ତୁ ମୁଁ ନିଜେ ବି କେବେ ବି ମୋତେ ସେଇଟା ଲାଇକ୍ ନୁହଁ, ମାନେ ପିଜା, ବର୍ଗର, ବଟର୍, ଚିଜ୍ ଏଇସବୁ ଜିନିଷ ମୁଁ କିଛି ଖାଏନି ବି। ଆଉ ଭଲ ଜିନିଷ ଖାଆନ୍ତୁ, ଟିକେ ନନଭେଜ୍କୁ ଆଭଏଡ଼୍ କରନ୍ତୁ, ଆଉ ଭେଜିଟେବୁଲ୍ ସବୁ ପ୍ରକାରର ଖାଆନ୍ତୁ। ଯଦି ଆପଣଙ୍କ କେମୋ ନେଲା ପରେ ପାଟି ସବୁ, ମୋର ବି ମାନେ ପାଟି ପୁରା ତଣ୍ଟି ପର୍ଯ୍ୟନ୍ତ ସବୁ ଫୁଟକା ବାହାରି ପଡ଼ିଛି, ପଡ଼େ 3 ବର୍ଷ ହେଲା ସେଇଟା ମାନେ ଚାଲିଛି ସେଇ ଜିନିଷ, ମୋର ଫୁଟକା ବାହାରି ପଡ଼ିବ, ଫାଟିଯିବ। ତେଣୁ କିଛି ଜିନିଷ ଯାହା ବି ଆପଣ ଖାଇବେ ନା, ସବୁ ଜିନିଷ ଆପଣଙ୍କୁ ପିତା ଲାଗିବ, କିଛି ଖାଇବାକୁ ଆପଣଙ୍କୁ ଭଲ ଲାଗିବନି।
ତେଣୁ କିନ୍ତୁ ଖାଇବାକୁ ତ ପଡ଼ିବ ନିହାତି, କାହିଁକିନା ଆମକୁ ପୁଣି କେମୋ ନେବାର ଅଛି। କାହାର ରେଡ଼ିଏସନ୍ ଯଦି ଚାଲିଥିବ ତାକୁ ବି ନେବାର ଅଛି। ହିମୋଗ୍ଲୋବିନ୍ କମିଯିବ ଆଜ୍ଞା ଖାଦ୍ୟ ନ ଖାଇଲେ। ତେଣୁ ଆଉ ଖାଦ୍ୟ ଯାହା ଯଦି ଜବରଦସ୍ତ ଖାଇବେ ନା, ବାନ୍ତି ହେଇଯିବ। ତେଣୁ ଜବରଦସ୍ତ କିଛି ବି କରନ୍ତୁନି। ଡକ୍ଟର ଯେଉଁ ମେଡ଼ିସିନ ଦେଇଛନ୍ତି ତାକୁ ରେଗୁଲାର ଖାଆନ୍ତୁ। ତାପରେ ପାଟିକି କ'ଣ ଭଲ ଲାଗିବ ନା ମିଠା। ମିଠା ବହୁତ ଭଲ ଲାଗିବ, କିନ୍ତୁ ସେଇଟା ପୁରା ପୁରି ରେଷ୍ଟ୍ରିକ୍ସନ୍ ଯେ ମିଠା ଖାଇବା କଥା ନୁହଁ କ୍ୟାନ୍ସର ପେସେଣ୍ଟ, କାହିଁକିନା କ୍ୟାନ୍ସର ସେଲ୍ ଗୁଡ଼ାକ ସେ ମିଠା ଜିନିଷ ଖାଇଲେ ହିଁ ସେଗୁଡ଼ାକ ବଢ଼ିବେ। ତେଣୁ ଆପଣ ଯେତେ ପ୍ରୋଟିନ୍ ଖାଇପାରିବେ, ଡାଲି ପିଅନ୍ତୁ। ଡାଲି ଯେମାନଙ୍କ ପାଟିକୁ ରୁଚୁନଥିବ ନା, ଖାଇବାକୁ ଭଲ ଲାଗୁନଥିବ, ବାନ୍ତି ହେଉଥିବ, ମୋ କଥା ନିହାତି ମାନନ୍ତୁ, ଥରେ ଟ୍ରଷ୍ଟ କରିକି ଦେଖନ୍ତୁ। ସିଝେଇ ଦେବେ ଡାଲିକୁ, ସିଝା ଡାଲିକୁ ଅଧା ଗ୍ଲାସ୍ ନେଇନେବେ, ତା ଦେହରେ ଗରମ ଗରମ ତା ଦେହରେ ଟିକେ ଲେମ୍ବୁ ରସ ଚିପୁଡ଼ି ଦେବେ, ଟିକେ ଜିରା ଗୁଣ୍ଡ, ଟିକେ ବିଟ୍ ଲୁଣ ପକାଇ ଦେଇକି ତାକୁ ଯେମିତି ଚା ପିଅନ୍ତି ସେମିତି ପିଅନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଦେହ ପାଇଁ ବି ସେଇଟା ଦରକାର, ବହୁତ ଭଲ। ତାପରେ ସବୁ ପ୍ରକାରର ଭେଜିଟେବୁଲ୍ ସବୁ, ଗାଜର, ବିଟ୍, କ୍ୟାପ୍ସିକମ୍, କୋବି, ମାନେ ଯାହା ମାନେ ଗ୍ରୀନ୍ ପିସ୍ ଯାହା ବି ଆପଣଙ୍କୁ ମିଳିବ, ତାକୁ ପୁରା ବାରିକ ବାରିକ କାଟି ଦିଅନ୍ତୁ, ସିଝେଇ ଦିଅନ୍ତୁ। ମାନେ ରେଷ୍ଟୁରାଣ୍ଟ ଷ୍ଟାଇଲରେ ନୁହଁ, ଏମିତି ଘରେ ଯେମିତି ଖାଇବେ ସିଝେଇ ନିଅନ୍ତୁ। ତାପରେ ଗୋଟେ ତଡ଼କା ପ୍ୟାନ୍ରେ ଟିକେ ଗୁଆ ଘିଅ ପକାନ୍ତୁ ଆଉ ଅଦା ରସୁଣକୁ ବାରିକ ବାରିକ କାଟି ଦେଇକି ତାକୁ ଟିକେ ତଡ଼କା ମାରିକି ସୁପ୍ରେ ଢାଳି ଦିଅନ୍ତୁ ଆଉ ଗରମ ଗରମ ପିଅନ୍ତୁ। ଟିକେ ମାନେ ଧନିଆ ପତ୍ର ବି ପକାଇଦେବେ, ଯଦି ପାଟିକୁ ଭଲ ଲାଗିବ ଟିକେ ଗୋଲମରିଚ ଗୁଣ୍ଡ ବି ପକାଇଦେବେ। ଆহ, ବହୁତ ବଢ଼ିଆ ଲାଗିବ। ସୁପ୍ ପିଅନ୍ତୁ, ବହୁତ ବଢ଼ିଆ ଲାଗିବ। ଟମାଟୋରେ ବି କରିକି ପିଅନ୍ତୁ। ଯେଗୁଡ଼ାକ ଆମେ ଘରେ ପାଇପାରିବା ସୁବିଧାରେ ଆଉ ଦେହ ପାଇଁ ବି ଭଲ, ନିହାତି କରିକି କାହାକୁ ଅପେକ୍ଷା କରନ୍ତୁନି ଆଜ୍ଞା ଯେ ମୋତେ କେହି କରିକି ଦେଉ ତାପରେ ମୁଁ ଖାଇବି। ମୋତେ କିଏ କରିକି ଦେଉଛି? ଆପଣ ତ ଦେଖୁଥିବେ ସବୁ ଭିଡ଼ିଓରେ ନା। ସେଠି ଭୁବନେଶ୍ୱରରେ କେମୋ ନେଲା ବେଳେ ନଣନ୍ଦ ବହୁତ ପାଟି କରେ ମୋତେ, ବହୁତ ପାଟି କରେ, ଭାଉଜ ଏତେ ରାନ୍ଧନି, ଆମେ ବାହାରୁ ମଗେଇ ଦେଇକି ଖାଇବା କି ଆମେ ରାନ୍ଧି ଦେଉଛେ। କିନ୍ତୁ ମୁଁ ସବୁବେଳେ କୁହେ ନା, ମୁଁ ରାନ୍ଧିକି ଦେବି ମୋ ପିଲାମାନଙ୍କୁ, ମୁଁ ରାନ୍ଧିକି ଦେବି। ଆଉ ନଣନ୍ଦକୁ ମୁଁ ଝିଅ ଭଳିଆ, ସେମାନଙ୍କୁ ସବୁ ଯେତେବେଳେ ମୁଁ ବାହା ହେଇକି ଆସିଲି ନା, ସେମାନେ ସବୁ 5-6 ବର୍ଷର ଥିଲେ ଦୁଇ ନଣନ୍ଦ, ସେମାନେ ଆଜି ଛୁଆର ମା ହେଲେଣି। ତ ସେମାନେ ବି ମୋର ଗୋଟେ ଗୋଟେ ଛୁଆ। ତେଣୁ ମୁଁ ଖୁସି ହୁଏ ସେମାନେ ଖାଆନ୍ତୁ ଯେ ହଁ ଭାଉଜ ଏଇଟା ବଢ଼ିଆ ଲାଗୁଛି, ମୋତେ ବହୁତ ଭଲ ଲାଗେ। ତ ମୁଁ ନିଜେ କରିକି ଖାଏ, ମୋତେ ସେଇଟା ଖୁସି ଲାଗେ। ଆଉ ଏଠି ବି କେହି ନାହାନ୍ତି ମୋ ପାଖରେ। ମୁଁ ଆଜି ସକାଳେ ଉଠିଲି, ଝିଅକୁ ଛତୁଆ କରିକି ଦେଲି। ହଁ, ଆପଣ ଶୋଇକି ରହନ୍ତୁନି ବିଲକୁଲ ବି। ଧର ଖାଇବେ ଘରେ ହଜବେଣ୍ଡ ଖାଇବେ କି ପିଲାମାନେ ଖାଇବେ, କିଛି ମାନେ ବଡ଼ ଆକାରରେ ରାନ୍ଧିବା ଦରକାର ନାହିଁ। ଯେତିକି ସହଜ ଆପଣଙ୍କୁ ଲାଗିବ, ଯେତିକି ଛତୁଆ ଗୋଳେଇ ଦେଇକି ପିଲାମାନଙ୍କୁ ଦିଅନ୍ତୁ, ଆରାମସେ ଖାଇ ଦେଇକି ପିଲାମାନେ ଯିବେ, ସେମାନେ ବି ଖୁସି, ହଁ ମୋ ମାମା ନା ମୋତେ କରିକି ଦେଇଛି। ଟିଫିନରେ ଛୋଟ ଛୋଟ ଜିନିଷ କିଛି ଧର ବ୍ରେଡ଼୍ ଥିବ, ସବୁ ମାନେ ସାଲାଡ଼ ବନେଇ ଦିଅନ୍ତୁ, ତାକୁ ତା ଭିତରେ ଦେଇ ଦିଅନ୍ତୁ, ଟିକେ ଟମାଟୋ ସସ୍ ଏକା ଦେଇକି ସାଲାଡ଼ ବନେଇ ଦିଅନ୍ତୁ କି ଚିଲା ବନେଇ ଦିଅନ୍ତୁ। ବହୁତ ସହଜ ଆହୁରି ଚିଲା, ମାନେ ବେସନ ମୋର ବହୁତ ପ୍ରକାର ବି ଭିଡ଼ିଓ ମୋର ଅପଲୋଡ଼ ମୁଁ କରିଛି ଚିଲାରେ, ଦେଖିବେ। ବେସନରେ ପିଆଜ, କଞ୍ଚା ଲଙ୍କା ସବୁ, ଧନିଆ ପତ୍ର, ଯଦି ପାରିବେ ଭେଜିଟେବୁଲ୍ସ ବି ପୁରା ଛୋଟ ଛୋଟ କରିକି କାଟିକି ଚିଲା ବନେଇ ଦିଅନ୍ତୁ। ଆସାନି ସେ ଆଜ୍ଞା 5 ମିନିଟ୍ରେ ହେଇଯିବ, ପିଲାମାନେ ବି ନେଇକି ଯିବେ। ଆପଣ ଯଦି ପିଲାମାନେ ସ୍କୁଲ ବାହାରିଲା ବେଳେ ଆପଣ ଶୋଇଥିବେ, କୁନ୍ଥଉଥିବେ, ପିଲାମାନଙ୍କୁ ଖାଇବା ଦେଇପାରୁନଥିବେ, ପିଲାମାନଙ୍କୁ ଟିଫିନ୍ ଦେଇପାରୁନଥିବେ, ସେମାନେ ନିହାତି ସେମାନେ ବି ମୁହଁକୁ ଶୁଖେଇକି ମାନେ ମନ ଦୁଃଖରେ ସେମାନେ ଘରୁ ବାହାରିକି ଯିବେ। ତେଣୁ ମୁଁ ସେଇଟା ଚାହେଁନି ମୋ ପିଲାମାନେ କରନ୍ତୁ, ମୁଁ ଚାହେଁ ମୋ ପିଲାମାନେ ସବୁବେଳେ ବିନ୍ଦାସ ରୁହନ୍ତୁ ମୋ ଭଳିଆ। ସେଥିପାଇଁ ଆଜି ସକାଳେ ଝିଅ ମାନେ ଗଲା କଲେଜ ଗଲା, ତାକୁ ଛତୁଆ ଗୋଳେଇକି ଦେଇଦେଲି, ଖାଇଲା। ମୋତେ ମନା କରୁଥିଲା, ମାମା ଟିଫିନ୍ ଦିଅନି, ମୁଁ ଆସିଲେ ଖାଇବି। ଆରେ 8:30ରୁ ଗଲାଣି, ଆସିଲା ବେଳକୁ 2:30 ହେବ। ତ ସେଥିପାଇଁ ସାଙ୍ଗେ ସାଙ୍ଗେ ମୁଁ ସେମିତି ସାଲାଡ଼ କାଟିନେଲି ପୁରା ଛୋଟ ଛୋଟ କରିକି, ତ ଟିକେ ଟମାଟୋ ସସ୍, ଟିକେ ମେୟୋନିଜ୍ ସବୁ ଗୋଳେଇ ଦେଲି, ତ ଟୋଷ୍ଟ ବନେଇଦେଲି। ଟୋଷ୍ଟ ବନେଇକି ତାକୁ ଦେଇଦେଲି, ବାସ୍ ସିଏ ବି ଖୁସ୍, ମୁଁ ବି ଖୁସ୍, ଖାଇଦେଇକି ଆସିଥିବ। ତ ଆଉ ଆଜି ଲଞ୍ଚରେ ମୁଁ ସେମିତିକା ବେଶୀ କିଛି କରିନି, କାହିଁକିନା ମୋ ଭାତ ମୁଁ ଖାଇପାରୁନି, ମୋତେ ମାନେ ବାନ୍ତି ହେଇଯାଉଛି ଭାତ ଖାଇଲା ବେଳକୁ। ରୁଟି ଖାଉଛି, ଆଉ ଗରମ ଗରମ, ଥଣ୍ଡା ହେଲେ ଖାଇ ହେଉନି, ଖଣ୍ଡେ ରୁଟି ଖାଉଛି। ତ ଆଉ ଦିନସାରା ଏମିତିକା ପଇଡ଼ ପାଣି ପିଉଛି, ଫ୍ରୁଟ୍ ଜୁସ୍ ପିଉଛି, ଫ୍ରୁଟ୍ସ ବି ଖାଉଛି, ବିଟ୍ ଗାଜର ଜୁସ୍ ପିଉଛି, ତେଣୁ ହେଇଯାଉଛି, ମେକଅପ୍ ହେଇଯାଉଛି ସବୁ। ତ ଦ୍ୱିପହରେ ଆଜି ମୁଁ ମାନେ ସେମାନଙ୍କର ବାପ ଝିଅ ଦୁଇ ଜଣଙ୍କର କରିଦେଇଛି ଆଜି ଭାତ ରାନ୍ଧିକି ପଖାଳି ଦେଇଛି, ଦହି ପକାଇ ଦେଇଛି, ଅଦା ଫଦା ପକାଇକି ରେଡ଼ି କରିକି ରଖିଛି, ଆଉ କାଟିକି ରଖିଛି ଭେଣ୍ଡି କଲରା ସବୁ କାଟି କୁଟିକି ରଖିଛି। ଖାଲି ସେମାନେ ଆସିଲା ପରେ ଗରମ ଗରମ ଭାଜି ଦେଇକି ସେମାନଙ୍କୁ ଦେବି। ଆଉ ମୋ ପାଇଁ ମୁଁ ଆ ଭିତରେ ବି ମାନେ ଅଟା ଦଳିକି ରଖିଦେଇଛି, ରୁଟି ଖଣ୍ଡେ କରିବି, ଆଉ ଟିକେ ଡାଲି ସିଝେଇ ଦେଇଛି, ସେଇ ଡାଲିଟାକୁ ଟିକେ ଗରମ ଗରମ ବଘାରି ଦେବି, ଖାଲି ଟିକେ ଜିରା ଦେଇକି ବଘାରି ଦେଇକି ତାକୁ ଲଗେଇକି ଖାଇବି। ଯେମିତି ହେଲେ ପେଟକୁ ଖାଦ୍ୟ ଦରକାର, ତେଣୁ ଆମେ ନ ଖାଇଲେ କେମିତି ହେବ? ଆଉ ସବୁବେଳେ ଆପଣ ଯଦି ମୁହଁକୁ ଶୁଖେଇକି ରହିବେ ଯେ ମୋର କ୍ୟାନ୍ସର ହେଇଗଲା, ମୁଁ ମରିଯିବି, ବିଲକୁଲ ବି କରନ୍ତୁନି ଆଜ୍ଞା। ଆପଣଙ୍କୁ ଦେଖିଲେ ଆପଣ ତ ନିଜେ ଭାଙ୍ଗି ପଡ଼ିବେ, ଆପଣଙ୍କୁ ଦେଖିଲେ ଆପଣଙ୍କ ପରିବାର ବି ଭାଙ୍ଗି ପଡ଼ିବେ। ତେଣୁ ବହୁତ କିଛି ଗପି ଗଲିଣି। ତେଣୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ତ ରହୁଛି, ଏମିତି ମଝିରେ ମଝିରେ ଭିଡ଼ିଓ ଦେବି। ରିଲ୍ସ ତ ପ୍ରତ୍ୟେକ ଦିନ ଛାଡ଼ୁଛି, କିନ୍ତୁ ଭିଡ଼ିଓଟା ମାନେ ଠିକ୍ ହେଇପାରୁନି, ସମ୍ଭବ ହେଇପାରୁନି ସବୁଦିନ ବନେଇବା ପାଇଁ। ତ ଚାଲନ୍ତୁ, ଆଉ କ'ଣ କହିବି। ଏବେ ଝିଅର ଆସିବା ଟାଇମ୍ ବି ହେଇଗଲାଣି, ମୁଁ ଯାଇ ଭଜା ଭାଜିବି, ସେମାନଙ୍କ ପାଇଁ ରେଡ଼ି କରିବି, ମୋର ବି ଟିକେ ରୁଟି କରିବି। ତ ଯେଉଁମାନେ ବି କ୍ୟାନ୍ସରରେ ପୀଡ଼ିତ ଥିବେ ବିଲକୁଲ ବି ଟେନସନ୍ ହେବେନି, ସବୁବେଳେ ମାଇଣ୍ଡ ଫ୍ରେଶ୍ ରଖିବେ। ଆଉ ସବୁବେଳେ ନା ଆକ୍ଟିଭ୍ ରହିଲେ କ'ଣ ହେଲା କି ଆମ ଭିତରକୁ କିଛି ନେଗେଟିଭ୍ ଥଟ୍ସ ଆସିବନି। ଗୋଟେ ରୋଗୀ ନା, ତାକୁ ରୋଗ କେବେ ମାରେନି, ତାକୁ ମାରେ କେବଳ ନେଗେଟିଭ୍ ଥଟ୍ସ। ତେଣୁ ରୋଗୀକୁ ରୋଗ କେବେ ମାରିନଥାଏ, ରୋଗୀ କେବେ ରୋଗରୁ ମରିନଥାଏ, ଖାଲି ଭାବି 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 ମୁଁ ମରିଯିବି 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 ଏଇଆ ଭାବିକି ସେ ଶୀଘ୍ର ମରିଯାଏ। ତେଣୁ ମୁଁ ଶୀଘ୍ର ମରିବାକୁ ଚାହୁଁନି। ତେଣୁ ରଖୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।